24 ସାଧାରଣ ନିର୍ବାଚନକୁ ଆଉ ଅଳ୍ପ କିଛି ମାସ ବାକି। ନିର୍ବାଚନର ଯଥେଷ୍ଟ ପୂର୍ବରୁ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବିଜେପି। ତେବେ ରାଜ୍ୟସଭାର ହେଭିୱେଟ୍ ସାଂସଦଙ୍କୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇପାରେ ଭାରତୀୟ ଜନତା ପାର୍ଟି। ଜାନୁଆରୀ ଶେଷ ସୁଦ୍ଧା ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ପ୍ରାର୍ଥୀଙ୍କ ନାଁ ଆଗୁଆ ଘୋଷଣା କରି ଅନେକ ସଫଳତା ପାଇଛି ବିଜେପି। ଆଗୁଆ ପ୍ରାର୍ଥୀ ଘୋଷଣା ଦ୍ୱାରା ଲଢ଼ିବାକୁ ଥିବା ସଂସଦୀୟ କ୍ଷେତ୍ରରେ ଭଲ ଭାବେ କ୍ୟାମ୍ପେନ୍ ସହିତ ଲୋକଙ୍କ ପାଖରେ ପହଞ୍ଚିବାରେ ଦଳକୁ ସହାୟକ ହେବ। ହେଭିୱେଟ୍ ନେତା ମଧ୍ୟ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଅଧିକରୁ ଅଧିକ ସମୟ ପାଇବେ ବୋଲି କୁହାଯାଉଛି। ତେବେ ନିର୍ବାଚନ କମିଶନଙ୍କ ତାରିଖ ଘୋଷଣା ପୂର୍ବରୁ ଆଗୁଆ ଲୋକସଭା ପ୍ରାର୍ଥୀ ଘୋଷଣା ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ କ୍ୟାମ୍ପେନ୍ କରିବାକୁ ଅଧିକ ସମୟ ପାଇବେ। ନିକଟରେ 3 ରାଜ୍ୟରେ ଅନୁଷ୍ଠିତ ବିଧାନସଭାର ନିର୍ବାଚନରେ 4 କେନ୍ଦ୍ରମନ୍ତ୍ରୀଙ୍କ ସମେତ 18 ସାଂସଦ ନିର୍ବାଚନ ଲଢ଼ି ସଫଳତା ଲାଭ କରିଛନ୍ତି। ଏହି ଫର୍ମୁଲାକୁ ଆଗାମୀ ସାଧାରଣ ନିର୍ବାଚନରେ ଯୋଜନା ରଖିଥିବା ଜଣାପଡ଼ିଛି। ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ିବାକୁ ସ୍ପଷ୍ଟ କରିଥିବା ବେଳେ ଅଶ୍ୱିନୀ ବୈଷ୍ଣବ କେଉଁଠୁ ଲଢ଼ିବେ ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିର୍ବାଚନ ସମୟର ଯଥେଷ୍ଟ ପୂର୍ବରୁ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି ଏବଂ ୟା ଦ୍ୱାରା ଦଳକୁ କ'ଣ ସବୁ ଫାଇଦା ମିଳିବ?
ଦେଖନ୍ତୁ, ଦଳକୁ ଫାଇଦା ତ ନିଶ୍ଚିତ ଭାବରେ ମିଳୁଛି ବୋଲି ଆମେ କହିପାରିବା। ଯଦି ଆଗରୁ ଦଳ ଯେକୌଣସି ଦଳ, ରାଜନୈତିକ ଦଳ ହଉ, ସେ ଯଦି ତାଙ୍କର କ୍ୟାଣ୍ଡିଡେଟ୍ କିଏ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ଲୋକଙ୍କ ପାଖରେ ଜଜ୍ କରିବାକୁ ମଧ୍ୟ ସମୟ ଏବଂ କ୍ୟାଣ୍ଡିଡେଟ୍ ଯିଏ ସିଏ ଟିକେଟ ପାଇବେ ନ ପାଇବେ ସେ ଅପେକ୍ଷାରେ ନ ରହି ସେ ତାଙ୍କର କାର୍ଯ୍ୟରେ ଲାଗିପାରିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ୟାଣ୍ଡିଡେଟଙ୍କ ପାଇଁ ଫାଇଦା ଏବଂ ଲୋକଙ୍କ ପାଇଁ ମଧ୍ୟ ଫାଇଦା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ଜାନୁଆରୀ ରେ ତାର ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଲୋକସଭାରେ, ସେ ଯାହା ଯାହାକୁ ପ୍ରାର୍ଥୀ କରିବେ ସେଗୁଡିକ ନାଁ ଡିକ୍ଲାର କରିବାର ସମ୍ଭାବନା ରହିଛି। ଯେମିତି ଆପଣ କହିଲେ ଦୀପ୍ତି, କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସିଏ ନିଶ୍ଚିତ ଭାବରେ ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢିବେ। ଢେଙ୍କାନାଳ କିମ୍ବା ସମ୍ବଲପୁର ଏଇ ଦୁଇଟି ଯୋଉଭଳି ଭାବରେ ତାଙ୍କର ଘନ ଘନ ଭିଜିଟ ହଉଛି, ସେଥିରୁ ଯାହା ଜଣା ପଡୁଛି ସିଏ ତାଙ୍କର ଅଙ୍କ କଷି ଡିସାଇଡ କରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର କହିବା କଥା, ପାର୍ଟି ଯୋଉଠୁ ଟିକେଟ ଦବ ମୁଁ ସେଠୁ ଲଢିବି। ତାପରେ ଯଦି ଆସିବା ଆମେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାଙ୍କର ମଧ୍ୟ ବିଧାନସଭା ସରି ଲୋକସଭା ନିର୍ବାଚନ ଲଢିବାର ଯଥେଷ୍ଟ ସମ୍ଭାବନା ରହିଛି। ସେ ବାଲେଶ୍ୱର ହଉ ବା କଟକ ହଉ, ସିଏ ମଧ୍ୟ ଏଇ ଦୁଇଟି ଜାଗାରୁ କୌଣସି ଜାଗାରୁ ଟିକେଟ ପାଇ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ହେବେ ବୋଲି ଯାହା ସମ୍ଭାବନା ଜଣାଉଛି। ସେଇଭଳି ଭାବରେ ସୁରେଶ ପୂଜାରୀ ହୁଅନ୍ତୁ ବା ବସନ୍ତ ପଣ୍ଡା ହୁଅନ୍ତୁ ବା ସଙ୍ଗୀତା ସିଂଦେବ ହୁଅନ୍ତୁ ବା ଜୁଏଲ ଓରାମ ହୁଅନ୍ତୁ ବା ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହୁଅନ୍ତୁ, ଏମାନେ ସମସ୍ତେ ଆଶା ରଖିକିରି ବସିଛନ୍ତି ଏଥର ରିପିଟ ହେବେ ଏବଂ ଯଦି ଆଗୁଆ ଘୋଷଣା ହେଇଯାଏ ତାହେଲେ ତାଙ୍କୁ 5 ବର୍ଷ ଭିତରେ ସେ ଯାହା କାମ କରିଛନ୍ତି ଏବଂ ସେଟାକୁ ନେଇକି
ବିଲକୁଲ ଆଶୁତୋଷ, ଆମେ ଅନ୍ତତଃ ପକ୍ଷେ ଏତିକି କହିପାରିବା, ଯଦି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି ଏମାନେ ସମୟ ପାଇବେ କ୍ୟାମ୍ପେନିଂ ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।